ଜଣଙ୍କର ଆକ୍ସିଡେଣ୍ଟ ହେଇଛି। କାଏଁ ଆକ୍ସିଡେଣ୍ଟ ହେଇଛି? ରାସ୍ତାରେ ଯାଉଛି ଗୋଟେ ଲୋକ ଆଜ୍ଞା, କିଛି ନି ଥିଲା, ଗାଡ଼ିଟା ଆସିଲା, ମାରିଦେଲା। କାଏଁ ଯେ ମାରଲା?
କାଳ ଗ୍ରହ।
କାଳ ଗ୍ରହ କଲା, ଠିକ୍, ସାବାସ। ଗୋଟେ ଲୋକ କାଲକାଟାରେ ଡକ୍ଟରଟା, ତାକେ 8-10 ଜଣ ରେପ୍ କଲେ, ମାରିଦେଲେ ଆଉ ପକେଇଦେଲେ। ସେଇ ଝିଅଟା ହିଁ କାଏଁ ଯେ ରେପ୍ ହେଲା?
ଅଲଗା ଝିଅଟା।
ଅଲଗା ମାନେ କାଏଁ ଯେ ନାଇଁ ହେଲେ? ଦୁଇ, ରାସ୍ତାରେ ପିଲାମାନେ ଝିଅମାନେ ଯାନ୍, ଝିଅମାନଙ୍କୁ ଛେଡ଼ାଛୁଡ଼ି କରନ୍। ପ୍ରଶ୍ନ ହେଲା, ମୋତେ ମୋ ଠିକି ଯେତେବେଳେ କେସ୍ଟା ଆସିଲା, ମୁଁ କହିଲି, ତୁ ରାସ୍ତାରେ ଏକଲା ଝିଅ ଯାଉଥିଲୁ ନା ଆଉ 50ଟା ଯାଉଥିଲେ? ସେମାନଙ୍କୁ ବି ଛେଡ଼ିଛନ୍ ଆଉ ତୋତେ ଛେଡ଼ିଛନ୍ ହେଲେ କିଛି କହିବାର ନାହିଁ ନା। ତୁ ଉତ୍ତର ଦେ, ତୋତେ ଏକଲା ଦେଖିକି ଛେଡ଼ିଲେ ନା ସେ 50ଟାକୁ ଛେଡ଼ିଲା ପରେ ତୁ ଏକଲା ଭାଗ ପଡ଼ିଲୁ, ତୋତେ ଛେଡ଼ା ହେଲା? ଯାହା ବି କରୁନ୍, ତୋତେ ମାରୁନ୍, ପିଟୁନ୍, ଚିପି ଦଉନ୍, ତୋର ବେକରୁ ସୁନାମାଳ ଘିଚି ନେଇଯାଉନ୍, ତୋର ପଛେ ପଛେ ଲାଗୁନ୍, ପ୍ରଶ୍ନ ହେଲା କାହିଁକି, କ'ଣ ପାଇଁ? କହିଲା ନାଇଁ ଜାଣି। ଉତ୍ତର କ'ଣ ହେବ? ଉତ୍ତରଟା କ'ଣ?
ନାଇଁ ଜାଣିବ ଲାଗି ଯାହାହେଲେ ଇଏ ଷ୍ଟାଇଲ ମାରିଥିବ, ଯାହାହେଲେ କିଛି କରିଥିବ।
ଷ୍ଟାଇଲ୍ ମାରିଥିବ, କିଛି କରିଥିବ, ଠିକ୍।
କିଛି କରିଥିବାରୁ ତ ପିଲାଙ୍କର ଦେଖେଇକି ଚାଲିଛି, ପିଲାମାନଙ୍କର ଆକର୍ଷଣ ବଢିଥିବ।
ପିଲାମାନଙ୍କର ଆକର୍ଷଣ ଦେଖିଥିବ, ଆକର୍ଷଣ ବଢ଼ିଥିବ, ଠିକ୍।
ସେଇଟାକୁ
ତମେ ଏଇ କେସ୍ ଗୁଡ଼ାକ ଭଲ ଭାବରେ ମାର୍କ କରବ।
ଆଉ ଜଣେ ଚାଲି ଯାଉଥିବ, କିଛି କନେଇବ ନାହିଁ, କିଛି ନାହିଁ, ନିଜର ରାସ୍ତାରେ ଯାଉଥିବ, ଜଣେ ଆସିକି ଛିଡ଼ି ପକେଇବ ନା।
ହଁ, ତମେ ଦେଖି ନାହିଁ କେସ୍ ଦେଖବ ଥରେ କୌଣସି ଗୋଟେ କଲେଜକୁ ପଳେଇବ।
ପିଲାଟା ଯେନେ କହୁଛନି, ଏ ସବୁଠୁ ବଦମାସ ପିଲା ଜଗନ୍ନାଥପୁର, ଛେଳି ମାନକେ ବି ନାଇଁ ଛାଡ଼େ।
ହେଲା, ଛେଳିମାନଙ୍କ ସାଙ୍ଗେ ବି ସଙ୍ଗ କରି ପକାଇସି।
ବୁଝିଲ?
ହେଲା।
ମୁଁ ଗାଈ ଚରେଇ ଯିବିନି କି, ସେ ଆଉ ଗୋଟେ ଅଛି, ଆଉ ଗୋଟେ ଅଛି ଛେଳି ଚରାଏ, ସେ ବି ଟିକେ ଆଡ଼ିଟା ହେଲା। ତାର ଏନ୍ତା ଫୁସୁର ଫୁସୁର କଥା ଲାଗିଥିବ ଯେ ନା, କିନ୍ତୁ ଜୋରସେ କଥା ଲାଗିବନି, ଶୁଣ ଶୁଣ। କିନ୍ତୁ ଦୁଇ ଜଣ ଏନ୍ତା ଫୁସୁର ଫୁସୁର କଥା ଲାଗିଥିବନି ନା, ମୁଇଁ ବି ଗାଈ ଚରେଇ, ତା ଛେଲ ଭାଗିଥିବେ ନା ହେ ଆଡ଼େ, ଆଉ ଦେଖିଥିବା ଏନ୍ତା ଦେଖୁଥିବା, ଏଇଟା ବଙ୍କା ପାଇছে 2 ବଜେ ଆସେ, ଏଇଟା ରାଣୀ ଭାବିছে।
ଏବେ କେସ୍ଟାକେ ଶୁଣ, ଆଉ ଟିକେ ୟାକୁ ଆଉ ଟିକେ କ୍ଲିୟର କରବା ବିଷୟଟାକୁ। ଧନୁ ରାଶିର ସାଢ଼େ ସାତି ଲାଗିଥିଲା, ଧନୁ ରାଶିରେ ସାଢ଼େ ସାତି ଲାଗିଥିଲା, ସାଙ୍ଗରେ ଶନି ମହାଦଶା ଥିଲା। ଲୋକଟା ରେଲୱେର ଏ ଟାଇପ୍ ଇଞ୍ଜିନିୟର ଅଫିସରଟା। ମାର ଘଇତା ମାଇଝି ଝଗଡ଼ା ହେଇକିନା ମାରପିଟ, ଦଙ୍ଗା ହଙ୍ଗାମା, ତନ୍ତର ମନ୍ତର ଯନ୍ତର ଗୁରି ଗାରଡ଼ି, ଇଏ ତାକୁ ଖୁଆ, ସିଏ ତାକୁ ଖୁଆ ଚଲେଇଲେ। ତାର ଶ୍ୱଶୁର ଆସିଲା, ତାର ଝିଅକୁ ପୁଅକୁ ଧରିକି ଭାଗଲା। ମୋତେ ଡାକିଥାନ୍ ପୂଜା କରିବାକୁ, ମୁଇଁ ପୂଜା କଲି, ଟିକେ ଶାନ୍ତି ଫାନ୍ତି ହେଲା, ବଟ୍ କେସ୍ ଏଗ୍ରାଭେଟ୍ ହେଲା, ଚାଲିଲା କେସ୍। ସେକେଣ୍ଡ, ତମେ ଜାଣିଛ ସେ ଯେନ୍ କାଏଁ ତାଙ୍କର ନାଁ କହନ୍ ଯେନ୍ ଲଲୁଆ, ତାର ପୁଅ ସେମ୍ ଧନୁରାଶି, ସାଢ଼େ ସାତି, ମାରପିଟ, ଦଙ୍ଗା ହଙ୍ଗାମା, ହଜବେଣ୍ଡ ୱାଇଫ୍ ଘଇତା ମାଇ ପୁଅ ବାହା ହେଇକିନା ଝଗଡ଼ା, ଫ୍ୟାମିଲି କୋର୍ଟ ଚାଲିଲା କେସ୍। ଦେଲା ତାଙ୍କର ନାଁରେ କେସ୍ ଗୋଟେ ଯେ ବାପ ଆଉ ମା ଦୁହେଁ ଯାକ ଶାଶୁ ଶ୍ୱଶୁର ଲୁଚି ବୁଲିଲେ, ବୋହୂ ଦେଇଛି କେସ୍, ଡାଉରି କାଣା ଗୋଟେ ଆଉ ଆସିକି ଏଇଠି ଲୁଚିଥିଲେ 2 ମାସ ଜଙ୍ଗଲ ଭିତରେ।
ଏଇଠି ନାଇଁ।
ଆଚ୍ଛା, ଆର କେସ୍ଟାକୁ ଦେଖ। ସେ ଡକ୍ଟର ସେଇଭଳିଆ ତାର ନାଁରେ ଗଲା। ମକର ରାଶିର ଯେତେବେଳେ ସାଢ଼େ ସାତି ଲାଗଲା, 50K ମୋର ଚ୍ୟାନେଲରେ ହେଇଛି, ସଞ୍ଜୟ ଜୁ 75 ୟୁଟ୍ୟୁବରେ, ଟେଷ୍ଟ ଆଷ୍ଟ୍ରୋଥେରାପି। ଏଇଭଳିଆ ହଜବେଣ୍ଡ ୱାଇଫ୍ ଝୋଲ ଝମେଲା, ଝଞ୍ଝଟ ଝଗଡ଼ା, ମାରପିଟ, ଦଙ୍ଗା ହଙ୍ଗାମା, ଫ୍ୟାମିଲି କୋର୍ଟ, ଡିଭୋର୍ସ, କିଛି ନା ହେଲେ ବି 8000 କି 10,000 କେସ୍ ହ୍ୟାଣ୍ଡେଲ୍ କରିଥିବି ମୁଁ 5 ବର୍ଷ ଭିତରେ। କୁମ୍ଭ ରାଶିର ସାଢ଼େ ସାତି ଲାଗଲା, ହେଲେ ସେ ଯେଉଁ ମଲ୍ହୋତ୍ରା ମ୍ୟାଡ଼ମ୍, ତାର ଘରେ ସମାନ କେସ୍, ସେମ୍ ଫ୍ୟାମିଲି କୋର୍ଟ। କୁମ୍ଭ ରାଶିର କିଛି ନା ହେଲେ ବି ଏବେ ଯାଏ 800 କି 900 କେସ୍ ଆସି ସାରିଲେ ନା। ମୀନ ରାଶିର ସାଢ଼େ ସାତି ଚାଲିଛି, ଶନି ବସିଛି, ସପ୍ତମ ସ୍ଥାନକୁ ଦେଖୁଛି।
ସେ ସମୟରେ ସେମିତି ଜୁଟବେ ସାର୍ଙ୍କ ଯେତେ ସେଇ ସମୟରେ ବିଷ୍ଣୁପ୍ରିୟା ହେଇଥିଲା।
ହେଲା, ଗେମ୍ ଷ୍ଟାର୍ଟ। ପ୍ରଶ୍ନ ହେଲା ଏଇଠି ଯେ ୟାଙ୍କର ସହିତ ହିଁ କାହିଁକି ହେଲା, ଅନ୍ୟମାନଙ୍କର ସହିତ କାହିଁକି ନାହିଁ ହେଲା? ୟାଙ୍କର ପଛରେ ହିଁ ପିଲାମାନେ କାହିଁକି ଛେଡ଼ଖାନି କଲେ, ୟାଙ୍କର ହଜବେଣ୍ଡ ୱାଇଫ୍ ଭିତରେ ଝଗଡ଼ା ହେଲା, ବାକି ମାନର କାହିଁକି ହେଲା ନାହିଁ? ତାର ମାନେ ନୁହେଁ ଯେ ସବୁ ଧନୁ ରାଶି, କୁମ୍ଭ ରାଶି, ମୀନ ରାଶି, ମକର ରାଶି ସାଙ୍ଗେ ହେଇଛି। ଯାହାର ଜାତକରେ ସେଇଭଳିଆ ଯୋଗ ଦୁର୍ଯୋଗ ଅଛି, ତାର ସାଙ୍ଗେ ହେଇଛି। 100ଟା ମକର ରାଶିରୁ 50ଟାର ହେଇଥିବ, 25ଟାର ହେଇଥିବ, 10ଟାର ବି ହେଇଥିବ, ଆଉ କାହାର ହେଇ ବି ନାଇଥିବ।
ସେଇଭଳିଆ ଧନୁରାଶିର ବି ହେଇଥିବ। ହେଲା, ହେଲେ ଏ ଯେନ୍ ରେପ୍ କେସ୍ଟା ହେଲା, ତାକୁ ହିଁ କାହିଁକି ହେଲା? ପରଦିନର ନ୍ୟୁଜ୍, ବେଙ୍ଗଲୋରରେ ଗୋଟେ ପିଲା 9 ମହଲା ବିଲ୍ଡିଂରୁ ପଡ଼ିକିନା ମରିଗଲା। ମୁଁ 2 ମାସ ଆଗରୁ କହୁଛି, ଶନି ମଙ୍ଗଳ ଯୋଗ ହେବ, ଆତ୍ମହତ୍ୟା ଯୋଗ ଅଛି, ଲୋକ ମରବେ। ସେଇଟା ନ୍ୟୁଜ୍ରେ ଆସିଲା। ନ୍ୟୁଜ୍ରେ ଆସିଲା ବେଳେ ଜାଣିଲ, ତାର ମାନେ କ'ଣ ଆଉ ଆତ୍ମହତ୍ୟା ହେଇନାହିଁ କିମ୍ବା ଆଉ ମାନେ ଆତ୍ମହତ୍ୟା ଚେଷ୍ଟା କରିନାହିଁ? କରିଛନ୍ତି। ମୋର ପାଖରେ ବହୁତ କେସ୍ ଅଛି। ଝିରପାଣିରେ ବି ଦୁଇ ଦୁଇଟା ତିନି ତିନିଟା କେସ୍। ନିଆଁ ଲାଗବା ଯୋଗ ବି ହେଲା, ନିଆଁ ଲାଗିକିନା ବି ମଲେ। ଇରାନ ଆମେରିକା ଜୋରଦାର। ଆଉ କ'ଣଟା ହୁଅନ୍ତା? ଅଙ୍ଗାରକ ଯୋଗ, ଶନି ମଙ୍ଗଳ ଯୋଗ, କ'ଣଟା ହୁଅନ୍ତା? ଆଉ ଚାଲିଛି। ଏବେ ବୁଝ, ସାଢ଼େ ସାତି ଲାଗିଲେ କ'ଣ ହୁଏ? ଶନି ଯେତେବେଳେ 30 ବର୍ଷ ଉପରେ ତମର ଲଗ୍ନ ରାଶିକୁ କ୍ରସ୍ କରିବ, କ'ଣ ହୁଏ? ତୁମର ଶକ୍ତିହୀନ ହେଇଯାଏ। ତୁମକୁ ଏମିତି କିଛି ଗୋଟେ କାଣ୍ଡରେ ଫସେଇଦେବ ଯେ କାଲି ପର୍ଯ୍ୟନ୍ତ ଯିଏ ତୁମକୁ ନମସ୍କାର କରୁଥିଲା, ମାନ ସମ୍ମାନ ଦେଉଥିଲା, ସିଏ ତୁମକୁ ଛିଛି ଦୂର ଦୂର କରିବ। କାଲି ପର୍ଯ୍ୟନ୍ତ ଯେଉଁ ତୁମର ମାନ ସମ୍ମାନ ଥିଲା, ଏମିତି କେସ୍ଟା କରିବ, ଗୋଟେ ଛୁଆଟେ ଧରି ଆଣିବ, ଫଟୋ ଉଠେଇଦେବ, କହିବ ଏଇଟା ତୋର ଛୁଆ, ପେପରରେ ବାହାର କରିଦେବି, ଫଟୋରେ ବାହାର କରିଦେବି, ପୁଲିସ ଚାଲ ଜେନେଟିକ୍ ଟେଷ୍ଟ କରିବୁ କହିଲେ ଭାଗିଦେବ ଲୁଚିକି। ଗୋଟେ କାର୍ ଆଗରେ ଠିଆ ହେଇଦେବ ଆଉ ତୁମର ସମାନ କାର୍ର ଫଟୋ ଉଠେଇଦେବ ଆଉ କହିବ, ଦେଖ, ତୋର କାର୍ରେ ମୁଁ ମୋତେ ବୁଲଉଥିଲା। ମିଛଟାରେ ବିନା କାରଣରେ ଲୋକଙ୍କର ଆଗରେ ମାନ ସମ୍ମାନ ହାନି। ଶକ୍ତିଶାଳୀ ଲୋକ, ବହୁତ ବବଣ୍ଡର ନେତା, ପାୱାରଫୁଲ ନେତା, ମାନ ସମ୍ମାନ ହାନି ହେଇଗଲା। ଯିଏ ବାବରି ମସଜିଦ୍ ତିଆରି କରିବା ପାଇଁ ବାହାରିଥିଲା କାଲକାଟାରେ, କମସମିଆ ଲୋକ ଥିବ? 3 କୋଟି କି 300 କୋଟିର ପ୍ରୋଜେକ୍ଟ ଏମିତି ଫସିଗଲା ଯେ ତାଠୁ ସମସ୍ତେ ଛାଡ଼ିକି ଭାଗିଲେ। ପ୍ରଶ୍ନ ହେଲା ଯେ ସେଇ ସମୟରେ ହିଁ କାହିଁକି ହେଲା? ଏବେ କନସେପ୍ଟ ବୁଝିପାରୁଛ? ତମେ ଏଠୁ 100ଟା ଗଛ କାଟିକି ଫର୍ଚା କରିଦିଅ, ତମେ ବିଲ୍ଡିଂ ଉପରେ ବିଲ୍ଡିଂ ବାଡ଼େଇକିନା ହାଇ ଉପରେ 10 ମହଲା ବିଲ୍ଡିଂ ଉପରେ ବନ୍ଧୁକ ଫନ୍ଧୁକ ଲଗେଇକି ଲୁଚିକି ଥାଅ, ଗ୍ରହ ଯେତେବେଳେ ମାରବା ପାଇଁ ଆଇବେ ଆଉ ଗ୍ରହ ଯେତେବେଳେ ତୁମକୁ ଦଣ୍ଡ ଦେବା ପାଇଁ ବାହାରିବେ, ସେତେବେଳେ ତୁମେ କେତେ ସେଫ୍ଟି କର, କେଡ଼େ ବଡ଼ ତାଲା ଦେଇଦିଅ ଆଉ କେତେ ବନ୍ଧୁକ ଧରିକିନା 5ଟା ଲୋକକୁ ଜଗେଇ ଦିଅ, କ'ଣ ହେବ? ତ ତମର ଯେତେବେଳେ ତମର ଶକ୍ତି କମିଯାଏ, ଶକ୍ତି କମିଯାଏ ମାନେ ବୁଝିପାରୁଛ? ସାଢ଼େ ସାତି ଲାଗଲେ, ଶନି ମହାଦଶା ଲାଗଲେ, ସିଂହ ରାଶିର ଢୈୟା ଲାଗଲେ, ଧନୁ ରାଶିର ସବୁ ସାଇଟ୍ ହେଇଯିବେ, ଏକଲା ହେଇଯିବ, ଏକାନ୍ତେ ବାସ ହେଇଯିବ।
ଚାମଚା ଯେତେ ଥିବ ସବୁ ସାଇଡ୍ ହେଇଯିବ।
ତୁମକୁ କାଲି ପର୍ଯ୍ୟନ୍ତ ଯିଏ ତୁମର ପଛରେ 50 ଥର ଦୌଡ଼ୁଥିଲା, ତୁମର ପଛରେ 50 ଥର ଦୌଡ଼ୁଥିଲା, ତୁମେ ତାକୁ ଡାକଲେ ବି ସେ ଶୁଣେ ନାହିଁ। ଭାଗବେ ଶଳା, କାଲି ତାର ଯେତେବେଳେ ଭଲ ସମୟ ଥିଲା, ଯାଉଥିଲି ବେଳେ ରାତିରେ ଭଗେଇ ଦେଉଥିଲା, ଏବେ ତାର ପାଖ କି ପାଇଁ ଯିବି କହିବ। କନସେପ୍ଟ ବୁଝିହେଉଛି ତ? ଗ୍ରହ ବଳାନ୍ୱିତ ନାନ୍ୟ ବଳମ, ତାଠୁ ବଡ଼ ବଳ ନାହିଁ। ତ ଉପାୟ କ'ଣ ଅଟେ? ଗଛ କାଟିବ, ଘରେ ବଡ଼ ବଡ଼ ତାଲା ଝୁଲେଇ ଦେବ, ପଥରର ବାଉଣ୍ଡ୍ରି ଦେଇଦେବ, କିଲା ବନେଇବ, ବଡ଼କା ବଡ଼କା ଶିବାଜୀ ବାଲା କିଲା ବନେଇଦେବ, ଚାରିଆଡ଼ୁ କେହି ଢୁକି ପାରବେ ନାହିଁ ଶତ୍ରୁ। ସବୁଠୁ ଫାଷ୍ଟ ହେଲା ନିଜର ଶକ୍ତି ବଢ଼େଇବ, ସକାଳୁ ସୂର୍ଯ୍ୟ ନମସ୍କାର କରବ। ମୁଇଁ ଲୋକମାନଙ୍କୁ ବୁଝାଏ, ଲୋକମାନେ ହେ ଆମକୁ ଯୋଗ କର, ପ୍ରାଣାୟାମ କର, ଚଣା ଖା, ଗଜା ଚଣା ଖା, ପତର ଖା କହୁଛି, ଶଳା ପାଗଳ। କିନ୍ତୁ ଯେଉଁମାନେ ମାନିକି ଯୋଗ, ଧ୍ୟାନ, ସୂର୍ଯ୍ୟ ନମସ୍କାର, ଆସନ, ପ୍ରାଣାୟାମ କରିଛନ୍, karate, kung fu, physical fitness, running, walking, ଗଜା ଚଣା, ଗଜା ମୁଗ, ଗଜା ପତ୍ର ଆଉ ସବୁ ଖାଇଛନ୍, ନିଜର ଶକ୍ତି ବଢ଼େଇଛନ୍, ଅଗ୍ନିହୋତ୍ର ଠିକ୍ ଟାଇମ୍ ଦୁଇ ବେଳ କରିଛନ୍, ଗ୍ରହ ଶାନ୍ତି, ରୁଦ୍ରାଭିଷେକ ଇତ୍ୟାଦି କରିଛନ୍, ତାଙ୍କର ଜୀବନରେ ସେସବୁ ସମସ୍ୟା ନାହିଁ ଆସି। ଆଉ ଯିଏ ନାଇଁ କରି ତାও ଭାव ଘମଣ୍ଡରେ ଅଛନ୍, ଜୀବନ ସାରା ଗୁହ ଫିକୁଛନ୍ତି, ଗୁହ ଫିକୁଛନ୍ତି, ଲୋକର ସେବା କରୁଛନ୍ତି, ସୁଖ ଭୋଗବା ପାଇଁ ଘର ବନେଇଥିଲେ, ସେଠି ଦୁଃଖ ଭୋଗୁଛନ୍ତି। କନସେପ୍ଟ ବୁଝି ହେଉଛି ନା? କ'ଣ ନା କାଳ ବେଳ ଖରାପ ଥିଲେ ପିମ୍ପୁଡ଼ି କାମୁଡ଼େ ଡେସ୍ ତଳେ। ହଁ, କାଳର ଖେଳ। ତମ ଠିକି ହିଁ କାହିଁକି ହେଲା ନା ତମଠି ସେଇଭଳିଆ ଗ୍ରହମାନଙ୍କର ଯୋଗ ଅଛି, ଶକ୍ତିହୀନ ଯୋଗ। ତେଣୁ ଶକ୍ତି ବଢ଼େଇ ଦେଲେ ଠିକ୍ ହେଇଯିବ। ହଁ, ମୋତେ ଛୋଟଟା ଦେବ, ତାକେ ବଡ଼ଟା ଦିଅ। ହଁ, ଚାଲାକ ଅଛି।